ଦଣ୍ଡ ଜଗତରେ ଚହଲ ସୃଷ୍ଟି କରିଥିବା ପଶ୍ଚିମ ଓଡ଼ିଶାର ଦଣ୍ଡ କଳାକାର ଚୁନି ବଗର୍ତି ବିଭିନ୍ନ ସମୟରେ ତାଙ୍କର ନୃତ୍ୟ ଗୀତ ବେଶ ଦର୍ଶକଙ୍କୁ ଆକୃଷ୍ଟ କରିଛି। ସେ ରାଧା ଚରିତ୍ରରେ ଅଭିନୟ କରି ଏବେ ଲୋକଲୋଚନକୁ ଆସିଥିବା ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିବା, କିଭଳି ରହିଥିଲା ତାଙ୍କର ଏ ନୃତ୍ୟ ଏବଂ ଦଣ୍ଡ ଜଗତକୁ କିଭଳି ଆସିଥିଲେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଥିଲୁ ଚୁନି, ପ୍ରଥମେ ଆମ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ।
ନମସ୍କାର।
ତ ଆମେ ଦେଖୁଥିଲୁ ଆପଣ ଯେତେବେଳେ ଛୋଟ ସମୟରୁ ଦଣ୍ଡ ପ୍ରତି ଆକୃଷ୍ଟ ହେଲେ, କିଭଳି ଥିଲା ଏ ଯାତ୍ରା?
ନିହାତି ଭାବେ ସମସ୍ତଙ୍କୁ ମୋର ଜୁହାର। ଆଉ ଦଣ୍ଡ ଜଗତକେ ମୁଇଁ 2020 ନୂଆବର୍ଷ ଦିନ ହିଁ ଫାଷ୍ଟ ଓପନିଂ ଥିଲା ମୋର୍ ବିପିନ ଜାଲ ଆଜ୍ଞାଙ୍କର ସାଙ୍ଗେ ଫାଷ୍ଟ ଷ୍ଟେଜ୍।
ତ ଯେତେବେଳେ ଆମେ କଳିଙ୍ଗ ଟିଭିରେ ଆପଣଙ୍କର ପ୍ରତିକ୍ରିୟା ରଖୁଛୁ, ପ୍ରଥମ କରି ଯେତେ ଦର୍ଶକ ଅଛନ୍ତି ତାଙ୍କ ପାଇଁ ଇଏ ଦଣ୍ଡ ସୁଆଙ୍ଗରୁ କିଛି ଶୁଣେଇବେ?
ନିହାତି ଭାବେ ବହୁତ ସୁନ୍ଦର ଗୀତଟେ ଶୁଣାଉଛେ। ଯେତେବେଳେ ଫାଷ୍ଟ ଭଜନ ହିଁ ଗୁଆଯାଏସି, ତ ଆଜି ସେଇ ପ୍ରଭୁ ନୀଳାଚଲିଆ ଜଗତର ନାଥ ଜଗନ୍ନାଥଙ୍କ ନୁ ହିଁ ଷ୍ଟାର୍ଟ କରୁଛେ। ଡାକି ଡାକି ମୁଇଁ ଥକି ଗଲି ନ, ହେ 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 ହେ, ଲା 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 ଲା। ଡାକି ଡାକି ମୁଇଁ ଥକି ଗଲି ନ, ଡାକି ଡାକି ମୁଇଁ ଥକି ଗଲି ନ, ନାଇଁ କର ମତେ ଅନ୍ତର। ଏ ମୋର ନୀଳାଚଲିଆ କଲା ଠାକୁର, ଏ ମୋର ନୀଳାଚଲିଆ ହୋ କଲା ଠାକୁର। ଜାଣୁଛ ଶୁଣୁଛ ସବୁ ଦେଖୁଛ, ନାଇଁ ଜାନ ଲେଖେନ୍ ହେଉଛ ହୋ, ନୀଳାଚଲେ ବସି ଦେଇଛ। ଜାଣୁଛ ଶୁଣୁଛ ସବୁ ଦେଖୁଛ, ନାଇଁ ଜାନ ଲେଖେନ୍ ହେଉଛ ହୋ, ମନ୍ଦିର ଭିତରେ ବସି ଦେଇଛ। ଜାଣୁଛ କି ନାଇଁ ଶୁଣି ପାରୁଛ, ଶୁଣୁଛ କି ନାଇଁ ଦେଖି ପାରୁଛ, ହେଇଗଲ କାଁ ବଧିର, କାଲିଆ ମୋର୍ ବେଲକେ କାଁ ବଧିର। ଏ ମୋର ନୀଳାଚଲିଆ କଲା ଠାକୁର, ଏ ମୋର ନୀଳାଚଲିଆ ହୋ କଲା ଠାକୁର।
କଳାକାରଟିଏ ହେବା ପାଇଁ ଆପଣଙ୍କର ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଥିଲା, ପ୍ରକୃତିରେ ଯେତେବେଳେ କଳାକାର ହୋଇ ଜଗତକେ ଆସିଲେ, ଆପଣ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ୍ ମାନ କରିଛନ୍ତି, ତ ପଶ୍ଚିମ ଓଡ଼ିଶାର ଜଣେ ନାଁ କରା ଏବେ ଆର୍ଟିଷ୍ଟ ହିସାବରେ ଏବେ ବାହାରିଛନ୍। ତ ଇତାକେ ନେଇକିରି ଆପଣଙ୍କର ମତାମତ କାଣା ରହିବା, ଆଉ ବିଶେଷ କରି କାହାର ସପୋର୍ଟ ପାଇକିରି ଆପଣ ଏତେ ଦୂରରେ ଆଗକେ ଯାଇଛନ୍, ଆର୍ ବିଶେଷ ଯେଉଁ କଳାକାରମାନେ ରହିଛନ୍ ତାକେ ପକେଇକିରି ଆପଣ ଆଗକେ ଯିବାର ପ୍ରୟାସ କରିଛନ୍?
ନିହାତି ଭାବେ ଫାଷ୍ଟରେ ତ ମୋର୍ ବାପା ମାଙ୍କର ପହଲା ସପୋର୍ଟ, ମୋର୍ ଫ୍ୟାମିଲିର, ତାଙ୍କୁ ମୋର୍ କୋଟି କୋଟି ଜୁହାର। ଆଉ ତାପରେ ଯିଏକି ଅଛନ୍ ଆମର୍ ପବ୍ଲିକ୍, ଦିଲୀପ ଦା, ବିପିନ ଜାଲ ଆଜ୍ଞା, ସମସ୍ତଙ୍କର ଗୁରୁମାନଙ୍କର ଯେତ୍କି ବି ଅଛନ୍, ଆଉ ପଶ୍ଚିମ ଓଡ଼ିଶାରେ ଯେତ୍କି ବି ମୋତେ ଜାଣିଛନ୍, ମୋର୍ ସପକ୍ଷରେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖାସ୍ କରି ଦଣ୍ଡ ଜଗତକେ ଆସବାର୍ ଆଗରୁ ମୋତେ ଆଗକେ ନେବା ଲାଗି ଚେଷ୍ଟା କରିଛନ୍ ମୋର୍ ବାପା ମା।
ଯଦି ଦେଖମା, ଦଣ୍ଡ କଳାକାର ବିଭିନ୍ନ ସମୟରେ ବିଭିନ୍ନ ଚିତ୍ର ଚରିତ୍ରରେ ଆପଣଙ୍କୁ ଦେଖବାକେ ମିଳୁଛେ।
ଆଜ୍ଞା।
ତ ଇତାକେ ନେଇକିରି ଦଣ୍ଡ ନୃତ୍ୟ ପ୍ରତି ଯେନ୍ ଆକୃଷ୍ଟ, ଯେନ୍ ଆଗ୍ରହ ରହିଥିଲା, ବିଶେଷ କରି ରାଧା ଭୂମିକା ଆପଣଙ୍କୁ ଆକୃଷ୍ଟ କରିଥିବାର ଆପଣମାନଙ୍କର ଅନେକ ସମୟରେ ଆପଣଙ୍କର ମୁହଁରୁ ବି ଶୁଣବାକେ ମିଳୁଥିଲା।
ଆଜ୍ଞା।
ତ ରାଧା ଭୂମିକା ପ୍ରତି କିଭଳି ଆକୃଷ୍ଟ ହେଲେ ଏବଂ ରାଧାଙ୍କର ଚିତ୍ର ଚରିତ୍ରକେ ନେଇକିରି ଏ ଯେଉଁ ଦର୍ଶକମାନେ ଦେଖୁଛନ୍ ସେମାନଙ୍କୁ ଦୁଇ ପଦ ତାଙ୍କର ଚରିତ୍ର ଚିତ୍ରକେ ନେଇକିରି କହେମା।
ନିହାତି ଭାବେ ପହଲା କରି ମୁଇଁ ଦେଖିଥିଲି ଯିଏକି ମୋର୍ ବଡ଼ଦା ଅଛନ୍, କୁନା ବଗର୍ତି ଦାସ, ସେ ଗୋଟେ ଦଣ୍ଡରେ ବାହାରୁଥିଲେ ରାଧା ଭୂମିକାରେ। ତ ତାଙ୍କର ରୋଲ୍ ଦେଖିକରି ମୋତେ ବି ଆକୃଷ୍ଟ କରିଥିଲା, ଆଉ ମୋର୍ ମନେ ବି ଆସିଥିଲା କି ମୁଇଁ ବି ଏନ୍ତା ରାଧା କରିପାରତି କେଁ, ମୁଇଁ ବି ତାଙ୍କର ଜାଗାରେ ଏନ୍ତା ରୋଲ୍ କରିକରି ଲୋକମାନଙ୍କର ମନକେ ଜିତି ପାରତି କେଁ। ତ ଏନ୍ତା ପ୍ରଶ୍ନ ଆସିଥିଲା, ଆଉ ଧୀରେ ଧୀରେ ଚେଷ୍ଟା କରିଥିଲି, ଆଉ ଦିଲୀପ ଦା ଆଉ ବିପିନ ଜାଲ ଆଜ୍ଞା ସପୋର୍ଟ କରବାରୁ ଆଜି ରାଧା ଭୂମିକାରେ ଅଭିନୟ କରିପାରୁଛେ।
ରାଧା ଭୂମିକାର ଯେଉଁ ଦୁଇ ପଦ ମାଧୁର୍ଯ୍ୟ କଥା, ଆପଣଙ୍କୁ ତ ବହୁତ ବହୁତ ଶୁଭେଚ୍ଛା, କିନ୍ତୁ ରାଧାଙ୍କର ଯେଉଁ ଗୀତ ଦୁଇ ପଦ ଦର୍ଶକଙ୍କୁ ଟିକେ ଶୁଣନ୍ତୁ।
ନିହାତି ଭାବେ। ନା କହ ନା କହ ବୋଲି ଅଥା କଲେନ, ନନୀଲ ଅଥା କଲେନ, ମାମୁଁ ଗୋ ଅଥା କଲନ। ପୁରାଣ ପ୍ରମାଣ ଅଛି ମୋର୍ 16 ନାମ। ଏ ବନି ବନି ଲୋ ମାମୁକେ କହିଦେଉନ। ନା କହ ନା କହ ବୋଲି ଅଥା କଲେନ, ବନି ଲୋ ଅଥା କଲେନ, ନନୀ ଲୋ ଅଥା କଲେନ।
ପୁରାଣ ପ୍ରମାଣ ଅଛି ମୋର୍ ସହଳ ନାମ, ଏ ବନି ବନି ଲୋ ମାମୁକେ କହିଦେଉନ। ବୃଷଭାନୁ ଗର୍ଭରୁ କଳାବତୀ ଗର୍ଭେ, କଳାବତୀ ଗର୍ଭେ, ରାଧିକା ନାମେ ଜନମ ହେଲି ଏ ଭବେ, ଏ ବନି ବନି ଲୋ ମାମୁକେ କହିଦେଉନ।
ବହୁତ ଧନ୍ୟବାଦ। ଯେତେବେଳେ ଆପଣ ରାଧା ଭୂମିକାକେ ଅଭିନୟ କରୁଛନ୍, ରାଧା ଚରିତ୍ରରେ ଅଭିନୟ କରୁଛନ୍, ତ ସେ ସମୟରେ ଦର୍ଶକଙ୍କର କେନ୍ତା ତାଳି ମିଲ୍ସି, ଆପଣ କେତେ ଉତ୍ସାହିତ ହେସନ୍?
ନିହାତି ଭାବେ ଯେତେବେଳେ ଷ୍ଟେଜ୍ରେ ପ୍ରୋଗ୍ରାମ୍ କଲା ଟାଇମ୍ରେ ଦର୍ଶକମାନଙ୍କର ତ ବହୁତ ବହୁତ ଭଲ ପାଇବାର, ତାଙ୍କର ସପୋର୍ଟରୁ ହିଁ ଆଜି ଚୁନି ବଗର୍ତି। ତାଙ୍କର ବିନା ଆଶୀର୍ବାଦ, ବିନା ସପୋର୍ଟ, ବିନା ଭଲ ପାଇବାରେ କିଛି ବି ନୁହେଁ ସେ ଆମେ। ଆଉ ନିହାତି ଭାବେ ଯେତେବେଳେ କି ତାଙ୍କର ତାଲି ବାଜୁଥିସି, ନିଜକେ ବହୁତ ଗର୍ବିତ ଲାଗ୍ସି। ଆଉ ନିହାତି ଭାବେ ତାଲି ବହୁତ ଲୋକର ଭିତରୁ କିଛି ଜଣ ବି ଅଛନ୍ ଗାଲି ଦେବାର୍ ଲୋକମାନେ ବି, କିନ୍ତୁ ତାଙ୍କର ଗାଲିକେ ଆମେ ନାଇଁ ଧରିକରି, ତାଙ୍କର ଗାଲିକେ ଆମେ ତାଲି ବୁଝିକରି ଯଦି ଉତ୍ସାହିତ ହେଇକରି ଯଦି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର୍ମା, ନିହାତି ଭାବେ ସଫଳ ହେମା।
ଆଗକେ ପାଖାପାଖି କେତେଟା ଷ୍ଟେଜ୍ରେ ଆମେ ପଶ୍ଚିମ ଓଡ଼ିଶାରେ ଷ୍ଟେଜ୍ ପ୍ରୋଗ୍ରାମ୍ କଲାନ ଏବଂ ଆଗକେ ଲକ୍ଷ୍ୟ କାଣା ରହିଛେ?
ନିହାତି ଭାବେ ଷ୍ଟେଜ୍ ପ୍ରୋଗ୍ରାମର କଥା ଯଦି କହେମି ବୋଇଲେ ତ ତାର କିଛି ଭାଷା ନାଇଁନ କି ତାର କିଛି ସଂଖ୍ୟା ନାଇଁନ ଯେତେ ପ୍ରୋଗ୍ରାମ କରିଛେଁ। ଆଉ ସବୁ ଆମର ଦର୍ଶକମାନଙ୍କର ଲାଗି, ତାଙ୍କର ଭଲ ପାଇବାର ଲାଗି। ଆଉ ଆଗକେ ତ ଇଚ୍ଛା ଅଛି ଆମର ପୂର୍ବ ଓଡ଼ିଶାରୁ କେନ୍ତା କରି ବିଦେଶରେ ଆମର ଦଣ୍ଡ ନୃତ୍ୟ ବାଜୁ, ଆଉ ସେ ଚେଷ୍ଟା ବଜାୟ ରଖିଛୁ। ଆଉ ଯଦି ସରକାର ସହଯୋଗ ହୁଏ ତ ନିଶ୍ଚିତ ଭାବେ ଆମର ଦଣ୍ଡ କଳା ବିଦେଶରେ ମଧ୍ୟ ବାଜି ପାରବା।
ଦଣ୍ଡ କଳା, ଦଣ୍ଡ ସଂସ୍କୃତିକେ ବଞ୍ଚେଇ ରଖବାର ଆପଣଙ୍କର ଗୋଟେ ମୁଖ୍ୟ ପ୍ରୟାସ ରହିଛେ ଏବଂ ଆଗକେ ଯିବାର ଯେଉଁ ଆପଣ ରାହା ଖୋଜୁଛନ୍, ସରକାରୀ ସହାୟତା ସହଯୋଗ ଲୋଡ଼ିଛନ୍, କିଛି କଥା ନୁହେଁ, କିନ୍ତୁ ଇ ଦଣ୍ଡ ସଂସ୍କୃତି, ଦଣ୍ଡ କଳାକାର ବଞ୍ଚାବାର୍କେ ଆପଣ କେନ୍ ପ୍ରକାର ପ୍ରୟାସ କରିଛନ୍ତି ଟିକେ କହିମା?
ନିହାତି ଭାବେ ଦଣ୍ଡ କଳାକେ ବଞ୍ଚାବାର୍ ଲାଗି ମୁଇଁ ବହୁତ କଷ୍ଟ କରିଛେ, ଆଉ ସେ କଷ୍ଟ କରିଛେ ବୋଲି ଆଜି ନୂଆ ନୂଆ କଳାକାରମାନେ ବାହାରି ପାରିଛନ୍। ଆଉ ଯଦି ଆମେ ସବୁ ଦଣ୍ଡ କଳାକାର ଏକଜୁଟ ହେଇକରି ଯଦି ସମସ୍ତେ ମିଳିମିଶି କରି ହିଂସା ଅହଙ୍କାର ନାଇଁ ହେଇକରି ଯଦି ରହିମୁ ବୋଇଲେ ନିହାତି ଭାବେ ଆମର ଦଣ୍ଡ କଳାକାର ବି ଗୋଟେ ଉଚ୍ଚ ସ୍ଥାନରେ ସ୍ଥାନିତ ହେବା ଏବଂ ସମ୍ମାନ ପାଇବା।
ତ ଦର୍ଶକମାନଙ୍କର ଲାଗୁ କିଛି ଆପଣଙ୍କର ଏଇ ଦଣ୍ଡ ନୃତ୍ୟରୁ ରାଧା ଚରିତ୍ରର ଦୁଇ ପଦ ଶୁଣାମା?
ନିହାତି ଭାବେ। ତ ସେଇ ରାଧା ଭୂମିକାରୁ ମୁଇଁ ଗୀତ ଗୋଟେ ଶୁଣାଉଛେଁ। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି, ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି, ମୁଇଁ ରାଧିକା ଏ ମତେ ଡାକସ ରାଧା ରାଧା ବୋଲି, ମୁଇଁ ରାଧିକା ଏ ଗୋପେ ଜାନସ ରାଧା ରାଧା ବୋଲି।
ବହୁତ ବହୁତ ଧନ୍ୟବାଦ। ଆମର ଦଣ୍ଡ କଳାକାର ଯିଏ ଚୁନି ବଗର୍ତି ରହିଥିଲେ, ଆପଣମାନେ ସିଧାସଳଖ ତାଙ୍କର ମୁହଁରୁ ଶୁଣୁଥିଲେ। ତାଙ୍କର ନିଖୁଣ ଚିତ୍ର, ଚରିତ୍ର, ଅଭିନୟ ମାଧ୍ୟମରେ ପଶ୍ଚିମ ଓଡ଼ିଶାରେ ସେ ଏବେ ନାଁ କରା କଳାକାର ପାଲଟି ଯାଇଛନ୍ତି। ସେ ଏଇ ଦଣ୍ଡ କଳାକାରକୁ ବଞ୍ଚେଇ ରଖିବା ସହିତ ଯେଉଁ ପଶ୍ଚିମ ଓଡ଼ିଶାର ଏବଂ ସମଗ୍ର ଓଡ଼ିଶାରେ ଯେଉଁ କଳାକାରମାନେ ରହିଛନ୍ତି, ହିଂସା ଭାବ ମନୋଭାବ ନ ରଖି କିଭଳି ଭାବରେ ଏକତ୍ରିତ ହୋଇ ସାଙ୍ଗଠନିକ ସ୍ତରରେ ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ସାରା ଓଡ଼ିଶା କାହିଁକି, ଦେଶ ବିଦେଶରେ ମଧ୍ୟ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତତ୍ ସହିତ ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିଛି, ତାହା ଯୋଗାଇ ଦେଲେ ସେ ଆଗକୁ ଆହୁରି ବଢ଼ିପାରନ୍ତେ ବୋଲି କହିଛନ୍ତି।